ହରେକୃଷ୍ଣ। ପ୍ରିୟ ସଜ୍ଜନ ବନ୍ଧୁ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା ଭାଗବତଙ୍କର ଭୂମିକା। କଳିଯୁଗରେ ଭାଗବତଙ୍କର କିଭଳି ଭୂମିକା, ତା ବିଷୟରେ ଆଜି ଆମେ ଜାଣିବା। ଭାରତୀୟ ଧାର୍ମିକ ପରମ୍ପରାରେ ଭାଗବତଙ୍କର ସ୍ଥାନ ଅଦ୍ୱିତୀୟ। ବେଦ, ଉପନିଷଦ, ରାମାୟଣ, ମହାଭାରତ ଓ ପୁରାଣମାନଙ୍କୁ ପ୍ରାଚୀନ ଭାରତୀୟ ସଂସ୍କୃତିର ଆଧାର ବୋଲି ଗଣାଯାଏ। ବେଦ ହେଉଛନ୍ତି ଭାରତୀୟ ମହାଜାତିର ପ୍ରାଚୀନତମ ସାହିତ୍ୟ। ଏଥିରେ ଏକ ଉତ୍କଳ ପ୍ରାଣଶକ୍ତିର ଅଭିବ୍ୟକ୍ତି ଦେଖିବାକୁ ମିଳେ। ଇହଲୋକରେ ଏକ କର୍ମମୁଖର ଆନନ୍ଦମୟ ଜୀବନ ଓ ପରଲୋକରେ ସୁଖ ଶାନ୍ତି ପାଇଁ ବେଦରେ ବିଭିନ୍ନ ଦେବତାଙ୍କୁ ପ୍ରାର୍ଥନା କରାଯାଇଛି ଏବଂ ଯାଗ ଯଜ୍ଞାଦିର କଥା କୁହାଯାଇଛି। ଯେଉଁ ଦାର୍ଶନିକ ଚିନ୍ତାଧାରା ପରବର୍ତ୍ତୀ କାଳରେ ପ୍ରକାଶ ପାଇଛି, ତାହା ହିଁ ଉପନିଷଦମାନଙ୍କରେ ରୂପାୟିତ ହୋଇଅଛି। କିନ୍ତୁ ବେଦ ବା ଉପନିଷଦ ସାଧାରଣ ଲୋକମାନଙ୍କ ପାଇଁ ବୋଧଗମ୍ୟ ନୁହେଁ। ସମସ୍ତ ବେଦ ଓ ଉପନିଷଦର ସାର କଥାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେବା ଛଳରେ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ସର୍ବୋପନିଷଦଃ ଗାବଃ ଗୋଦଗ୍ଧା ଗୋପାଳ ନନ୍ଦନଃ ପାର୍ଥଃ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଅର୍ଥ, ସମସ୍ତ ଉପନିଷଦ ହେଲେ ଗାଭୀ, ଅର୍ଜୁନ ହେଉଛନ୍ତି ବତ୍ସା, ଗୋପାଳ ନନ୍ଦନ ଶ୍ରୀକୃଷ୍ଣ ଏମାନଙ୍କର ଦୋହନକାରୀ ଓ ସୁଧୀମାନେ ସେହି ଅମୃତ ତୁଲ୍ୟ କ୍ଷୀରର ଭୋକ୍ତା। ଏଥିରେ ସୁଧୀମାନଙ୍କର କଥା କୁହାଯାଇଛି। ତେଣୁ ଯେଉଁମାନେ ପଣ୍ଡିତ ନୁହନ୍ତି ସେମାନଙ୍କୁ, ଅର୍ଥାତ୍ ସାଧାରଣ ଜନତାଙ୍କୁ ଶିକ୍ଷା ଦେବା ପାଇଁ ଆଉ କିଛି ଶାସ୍ତ୍ର ଆବଶ୍ୟକ ହୋଇଛି, ତାହା ହେଉଛି ଶ୍ରୀମଦ୍ ଭାଗବତ। ଆଚାର୍ଯ୍ୟ ବିନୋବା ଭାବେ କହିଛନ୍ତି, ଗୀତାର କ୍ଷୀରରେ ମହୁ ମିଶାଇ ଦେଲେ ଯାହା ହେବ ତାହା ହିଁ ଭାଗବତ। ଭାଗବତର ମହାତ୍ମ୍ୟରେ କୁହାଯାଇଛି, ଯେତେବେଳେ ପରୀକ୍ଷିତଙ୍କୁ ମୋକ୍ଷ ଦେବା ପାଇଁ ଶୁକଦେବଙ୍କର ପ୍ରୟାସ ଚତୁର୍ଦିଗରେ ବ୍ୟାପିଗଲା, ସେତେବେଳେ ଦେବତାମାନେ ଆସିଲେ ଭାଗବତ ଶୁଣିବା ପାଇଁ, ଯାହାକି ଶୁକଦେବଙ୍କୁ କହିଲେ, ଆମକୁ ଭାଗବତ ପ୍ରଦାନ କରନ୍ତୁ, ଭାଗବତର କଥା ଆମକୁ ଶୁଣାନ୍ତୁ, ଆମ୍ଭେ ତୁମ୍ଭଙ୍କୁ ଅମୃତ ଦାନ କରିଦେବୁ। ଶୁକଦେବ ସେତେବେଳେ ଦେବତାମାନଙ୍କର ଏହି ନିଷ୍ଫଳା କଥାକୁ ଶୁଣି ହସରେ ଉଡ଼ାଇ ଦେଲେ। କହିଲେ, କ୍ୱ ସୁଧା କ୍ୱ କଥା ଲୋକେ, କ୍ୱ କାଚଃ କ୍ୱ ମଣିର୍ମହାନ। ଅମୃତ ହେଉଛି କାଚ ଓ ଶ୍ରୀମଦ୍ ଭାଗବତ ହେଉଛନ୍ତି ମଣି। ଦେବତାମାନଙ୍କୁ ଶୁକଦେବ ଗୋସ୍ୱାମୀ କହିଲେ, କଥାଂ ସୁଧାଂ ପ୍ରଯଚ୍ଛସ୍ୱ ଗୃହୀତ୍ୱେବ ସୁଧାମିମାಂ। ଆମକୁ କଥାମୃତ ଦିଅ, ଆମେ ତୁମକୁ ଅମୃତ ଦେଉଛୁ। ଶୁକଦେବ ହସି ହସି ଉତ୍ତର ଦେଲେ, ସେ ଅମୃତରେ କି ଲାଭ? ଅମୃତ ପାନ କଲେ ଲୋକେ ଅମରତ୍ୱ ଲାଭ କରନ୍ତି, ଅର୍ଥାତ୍ ସ୍ୱର୍ଗଲୋକ ଲାଭ କରନ୍ତି। କିନ୍ତୁ ପୁଣ୍ୟ ସରିଗଲେ ପୁଣି ମର୍ତ୍ତ୍ୟଲୋକରେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି। ଦେବତା ହେଲେ ଅମୃତର ଅଧିକାରୀ ହୁଅନ୍ତି, କିନ୍ତୁ ଧନୀ ଗରିବ, ଜ୍ଞାନୀ ଅଜ୍ଞାନୀ, ଛୋଟ ବଡ଼, ସ୍ତ୍ରୀ ପୁରୁଷ ସମସ୍ତେ ଭାଗବତ କଥା ଶୁଣିବା ପାଇଁ ଅଧିକାରୀ। ତାହା ଶୁଣି ସେମାନେ ଯେଉଁ ଅମରତ୍ୱ ଲାଭ କରନ୍ତି, ତାହା ଅମୃତରେ ହିଁ ନାହିଁ। ତେଣୁ ଅମୃତ କାଚ ହେଲେ ଭାଗବତ ହେଉଛନ୍ତି ମଣି।
ଯାହାକି ଆଉ ଗୋଟେ ଅର୍ଥରେ କହିବାକୁ ଗଲେ ଭାଗବତ ହେଉଛନ୍ତି ପ୍ରେମ ସାଧନ, ପ୍ରେମ ପ୍ରଧାନ ଗ୍ରନ୍ଥ। କ'ଣ ପାଇଁ ନା ବେଦ ହେଉଛନ୍ତି କ'ଣ ନା କର୍ମ ପ୍ରଧାନ। ତ୍ରୈଗୁଣ ବିଷୟା ବେଦାହା ବୋଲି ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି। ଏଥିରେ ଯାଗ, ଯଜ୍ଞ, ମନ୍ତ୍ର, ତନ୍ତ୍ର ଆଦି ନାନା କର୍ମର କଥା କୁହାଯାଇଛି। ଏସବୁ ମାର୍ଗରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳ ମିଳିପାରିବ। ଉପନିଷଦ ହେଉଛି ଜ୍ଞାନ ମାର୍ଗ। କ୍ଷୀରସ୍ୟ ଧାରାଃ ନିଶିତା ଦୂରତ୍ୟୟା ଦୁର୍ଗପଥ ତତ୍ କବୟୋ ବଦନ୍ତି। ଏହା ହେଉଛି ଦୁର୍ଗମ ପଥ, କ୍ଷୀରଧାର ପରି ଅତିଶୟ ତୀକ୍ଷ୍ଣ। ତେଣୁ ଏହା କେବଳ ବିଦ୍ୱାନମାନଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଭାଗବତ ହେଉଛି ପ୍ରେମ ପ୍ରଧାନ ଭକ୍ତିଙ୍କର ମାର୍ଗ, ସାଧାରଣ ଲୋକମାନଙ୍କ ପାଇଁ ଅତିଶୟ ସରଳ। ତାହାକୁ ଗ୍ରହଣ କଲେ କେବେ ଭୁଲ ହେବ ନାହିଁ। ଏ ବାଟ ଏପରି ସରଳ ଯେ ଧାଇଁ ଧାଇଁ ଗଲେ ମଧ୍ୟ ଗୋଡ଼ ଖସିବନି କି ପଡ଼ିବ ନାହିଁ କି ଆଣ୍ଠୁ ଗଣ୍ଠି ଛିଣ୍ଡେଇବାର ଭୟ ନାହିଁ। କେଉଁଥିରେ ନା ଭାଗବତ ଧର୍ମରେ। ଧାବନ ନିମୀଲ୍ୟ ବା ନେତ୍ରେ ନ ସ୍ଖଳେନ ପତିରିହ ଯେ ବୈ ଭଗବତା ପ୍ରୋକ୍ତା ଉପାୟ ଆତ୍ମଲବ୍ଧୟେ ଅଞ୍ଜଃ ପୁଂସାଂ ଅବିଦୁଷାଂ ବିଧି ଭାଗବତାନ ହିତାନ୍। ଭଗବାନ ନିଜେ ଭାଗବତ ପ୍ରାପ୍ତିର ଉପାୟ ଏଠାରେ କହୁଛନ୍ତି, ଯେପରିକି ଅଜ୍ଞ ଜନତା ନିଜକୁ ଉପଲବ୍ଧି କରିପାରିବ। ସେଥିପାଇଁ ଅଞ୍ଜହ ଅର୍ଥାତ୍ ସରଳ ବାଟରେ କଥା କୁହାଯାଇଛି। ମନୁଷ୍ୟ ସବୁକିଛି ଲାଭ କରିପାରିବ, ଧନ, ଜନ, ଗୋପଲକ୍ଷ୍ମୀ, ବିଦ୍ୟା, ଯଶ, କିନ୍ତୁ ନିଜକୁ ବା ଆତ୍ମସ୍ୱରୂପକୁ ଲାଭ କରିବା ଏତେ ସହଜ ନୁହେଁ। ସେଥିପାଇଁ ଭଗବାନ ଆତ୍ମସ୍ୱରୂପ ବା ଭଗବତ ପ୍ରାପ୍ତି ଯେଉଁ ସରଳ ଉପାୟ ବତାଇଛନ୍ତି, ତାହାର ନାମ ହେଉଛି ଭାଗବତ ବା ଭାଗବତ ଧର୍ମ। ଭାଗବତ ଧର୍ମଙ୍କ ମଧ୍ୟରେ ବିଶେଷ ହେଉଛି ସମର୍ପଣ ଭାବ। ଏହି ମାର୍ଗରେ ଗଲେ ନିଜର ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରିବାକୁ ହେବ। କାୟେନ ବାଚା ମନସା ଇନ୍ଦ୍ରିୟୈଃ ବା ବୁଦ୍ଧ୍ୟା ଆତ୍ମନା ବା ଶ୍ରୁତ ସ୍ୱଭାବତ୍ କରୋତି ଯତ୍ ଯତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟେତ ତତ୍। କାୟନ ମନୋବାକ୍ୟରେ, ଇନ୍ଦ୍ରିୟ ବା ନିଜ ବୁଦ୍ଧି ବା ସ୍ୱଭାବରେ, ସ୍ୱଭାବ ଅନୁସାରେ ଯାହା କିଛି କରିବ, ସେ ସମସ୍ତ ନାରାୟଣଙ୍କୁ ସମର୍ପଣ କରିବ। ଭାଗବତଙ୍କର ଏହା ଏକ ପ୍ରସିଦ୍ଧ ଶ୍ଲୋକ। ଭଗବାନଙ୍କୁ ସମର୍ପଣ କଲେ ତାହା ମଧ୍ୟରେ ମନ୍ଦ କାର୍ଯ୍ୟ ମଧ୍ୟ ଆସି ଭଲ ହୋଇଯାଇପାରେ। ମନ୍ଦ କାର୍ଯ୍ୟ ତ ଆସିବ ନାହିଁ ତା ଭିତରକୁ, କାରଣ ଭଗବତ ଚିନ୍ତା କଲେ ପ୍ରାଣୀ ବା ଜୀବର ମନକୁ କଳିର କଳ୍ମଷ ସ୍ପର୍ଶ କରିପାରେ ନାହିଁ। ତେଣୁ ଯେଉଁ କର୍ମ ଯିଏ ଭାଗବତ ଧର୍ମରେ କର୍ମ କରନ୍ତି, ସେମାନଙ୍କ ମନ ତ ସବୁବେଳ ପାଇଁ ନିର୍ମଳ। ତେଣୁ ସେମାନଙ୍କ କର୍ମ ସମର୍ପଣରେ କୌଣସି ବାଧା ନଥାଏ। ଏହି ଆତ୍ମସମର୍ପଣ ଭାବ, ଭଗବାନ ହିଁ ଏକମାତ୍ର ଆଶ୍ରୟ, ତାଙ୍କ ଛଡ଼ା ଅନ୍ୟ କେହି ନାହିଁ। ଏହା ହିଁ ଭାଗବତ ତତ୍ତ୍ୱର ମୂଳ କଥା। ଭଗବାନଙ୍କ ଠାରେ ଦୃଢ଼ ବିଶ୍ୱାସ ରଖିଥିଲେ ତାଙ୍କୁ କିପରି ଭକ୍ତି କରିବାକୁ ପଡ଼ିବ, ତାହାର ବାଟ ସେ ବତାଇ ଦିଅନ୍ତି। 5 ବର୍ଷର ଧ୍ରୁବ, 5 ବର୍ଷର ବାଳକ ଧ୍ରୁବ ଭଗବାନଙ୍କୁ ଲାଭ କରିବାକୁ ବନକୁ ଯାଇଥିଲେ।
ତାଙ୍କ ମନରେ ଦୃଢ଼ ବିଶ୍ୱାସ ଅଛି କି ନାହିଁ, ଏହା ଜାଣିବା ପାଇଁ ଅନେକ ପରୀକ୍ଷା କରିଥିଲେ। ତାପରେ ନାରଦ ନିଜେ ଆସି ପହଞ୍ଚିଲେ। ଯେତେବେଳେ ବାଳକର ସଂକଳ୍ପ କଥା ଜାଣିଲେ, କିପରି ତପସ୍ୟା କରିବା ପାଇଁ ହେବ ସେ ତାର ବାଟ ବତାଇଦେଲେ। ପୃଥୁଙ୍କ ବଂଶରେ ଜନ୍ମ ପ୍ରଚେତ ନାମରେ 10 ଜଣ ରାଜପୁତ୍ର ତପସ୍ୟା କରିବା ପାଇଁ ବାହାରିଲେ। କିନ୍ତୁ କିପରି ପ୍ରାର୍ଥନା ଓ ତପସ୍ୟା କରିବାକୁ ହେବ ତାହା ସେ ଜାଣିନଥିଲେ। ଭଗବାନ ଶଙ୍କର ତାଙ୍କ ବାଟରେ ଦେଖାଦେଇ ସେମାନଙ୍କର ମାର୍ଗ ଦର୍ଶାଇଥିଲେ, ଯାହାକି ଭାଗବତଙ୍କରେ ରୁଦ୍ରଗୀତ ନାମରେ ପ୍ରସିଦ୍ଧ। ତେଣୁ ଯେ ତାଙ୍କଠାରେ ସମର୍ପିତ, ଭଗବାନ ତାଙ୍କୁ ବିଭିନ୍ନ ଉପାୟରେ ଭକ୍ତିର ମାର୍ଗକୁ ଦେଖାଇ ଦିଅନ୍ତି। ଅଭିମାନ ଓ ଅହଙ୍କାର ଏହି ସମର୍ପଣ ଭାବର ବିରୋଧୀ। ବିଶ୍ୱର ସୃଷ୍ଟି କରିବା ପାଇଁ ନିଜ ନାଭି କମଳରୁ ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ବ୍ରହ୍ମା ତାଙ୍କ ନାଭି କମଳ ଉପରେ ରହି ଦେଖିଲେ ଯେ ପ୍ରଳୟ ଜଳରେ ଚତୁର୍ଦିଗ ଜଳାର୍ଣ୍ଣବ। ତାଙ୍କ ମନରେ କୌତୂହଳ ଜାତ ହେଲା, ତାଙ୍କ ନିଜର ସେ ନିଜେ କିପରି ସୃଷ୍ଟି ହେଲେ, ସେ ଯେଉଁ ପଦ୍ମନାଡ଼ରେ ବସିଛନ୍ତି ତାହା କେଉଁଠାରୁ ଆସିଲା, ତାହା ଜାଣିବା ପାଇଁ ସେ ସେଇ ନାଡ଼ ଭିତରକୁ ପଶିଗଲେ। ଏବେ ବି ଦେଖନ୍ତୁ ହେ ସଜ୍ଜନ ବନ୍ଧୁ, ଯାହାକି କଇଁ ବା ପଦ୍ମନାଡ଼ରେ ସୁସୁରି ଗାତ ପରି ହୋଲ୍ ସବୁ ଅଛି, ସେଇ ତାହା ହେଉଛି କ'ଣ ନା ଗୋଟେ ପ୍ରମାଣ। ସେଇ ନାଡ଼ ଭିତରେ ବର୍ଷ ବର୍ଷ ଧରି ସେ ନାଡ଼ ଭିତରେ ପଶି ନାଡ଼ର ଅନ୍ତ କେଉଁଠି ବା ଉତ୍ପତ୍ତି କେଉଁଠି ତାହା ଜାଣିପାରିଲେ ନାହିଁ। କାରଣ ଭଗବାନ ଅନନ୍ତ, ତାଙ୍କର ମାୟାର ଅନ୍ତକୁ କିଏ ବା ଜାଣିପାରିବ? ଯେତେବେଳେ ସେ ନାଡ଼ ଉପରକୁ ଉଠି ଆସିଲେ, ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଲେ। ସେତେବେଳେ ଆକାଶବାଣୀ ହେଲା, ତପ ତପ ତପ। ଏହା ଭଗବାନଙ୍କର ନିର୍ଦ୍ଦେଶ ବୋଲି ବ୍ରହ୍ମା ମନେ କରି ସେ ଦୀର୍ଘକାଳ ପର୍ଯ୍ୟନ୍ତ ତପସ୍ୟା କଲେ। ବହୁ କାଳ ପରେ ଦିନେ ଭଗବାନ ନିଜର ତେଜମୟ ରୂପରେ ବ୍ରହ୍ମାଙ୍କୁ ଦେଖାଦେଲେ। ତାଙ୍କୁ ଯେଉଁ ତତ୍ତ୍ୱ ଉପଦେଶ ଦେଲେ, ଏଥିରୁ ଚତୁଃଶ୍ଲୋକୀ ଭାଗବତଙ୍କର ଜନ୍ମ ହେଲା। ଏହି ଜ୍ଞାନ ଲାଭ କରି ବ୍ରହ୍ମା ବିଶ୍ୱର ସର୍ଜନା ପାଇଁ ବାହାରିଲେ। ପରେ ଭଗବାନଙ୍କ ଠାରୁ ଲାଭ କରିଥିବା ଏହି ଜ୍ଞାନକୁ ବିସ୍ତାର କରିବା ପାଇଁ ବ୍ରହ୍ମା ନିଜର ପୁତ୍ର ନାରଦଙ୍କୁ ଏହା ଶୁଣାଇଲେ। ନାରଦ ଅର୍ଥାତ୍ ଜ୍ଞାନଦାତା। ନାରଂ ଜ୍ଞାନଂ ଦଦାତି ଇତି ନାରଦଃ। ବ୍ରହ୍ମା କହିଲେ, ଇଦଂ ଭାଗବତଂ ନାମ ଜନ୍ମେ ଭଗବତୋଦିତಂ ସଂଗ୍ରହୋ ଅୟଂ ବିଭୂତିନାଂ ତ୍ୱମେତଦ୍ ବିପୁଳୀକୁରୁ। ଭଗବାନ ସ୍ୱୟଂ ମୋତେ ଯେଉଁ ଉପଦେଶ ଦେଇଥିଲେ ତାହା ହେଉଛି ଏହି ଭାଗବତ। ଏଥିରେ ଭଗବାନଙ୍କର ବିଭୂତି ସଂଗୃହୀତ ହୋଇଅଛି, ତୁମ୍ଭେ ଏହାର ବିସ୍ତାର କର। ନାରଦ ବ୍ରହ୍ମାଙ୍କ ଠାରୁ ଶୁଣିଥିବା ଭାଗବତଙ୍କର ଜ୍ଞାନକୁ ବ୍ୟାସଦେବଙ୍କ ଦ୍ୱାରା ବିସ୍ତାରିତ କରାଇଲେ। ଯେଉଁ ଭାଗବତ ଗ୍ରନ୍ଥ ବର୍ତ୍ତମାନ ଲୋକରେ ପ୍ରଚାରିତ ହେଉଅଛି, ବ୍ୟାସଙ୍କ ପୁତ୍ର ଓ ଶିଷ୍ୟ ଶ୍ରୀ ଶୁକଦେବଙ୍କର ମୁଖ ନିଃସୃତ ବାଣୀ, ଯାହାକି 18,000 ଶ୍ଲୋକରେ ଲିପିବଦ୍ଧ। ଏହି ବ୍ୟାସଙ୍କର ସୃଷ୍ଟି ଭାଗବତ ଗ୍ରନ୍ଥରୁ ଯେ ଅଧିକରୁ ସାରତତ୍ତ୍ୱ ସଂଗ୍ରହ କରିଛି, ତାହା ସୃଷ୍ଟି ହୋଇଯାଇଛି ଭାଗବତଙ୍କର ପ୍ରଥମ ଅଧ୍ୟାୟ ତୃତୀୟ ଶ୍ଲୋକରେ। କ'ଣ? ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଂ ଦ୍ରବ ସଂୟୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଯାହାକି ଏହା ବେଦ ରୂପକ କଳ୍ପବୃକ୍ଷର ଫଳ।
କିନ୍ତୁ ଶ୍ରୀ ଶୁକଦେବଙ୍କ ମୁହଁରେ ଅର୍ଚିତ ହୋଇ ରସ ଆକାରରେ ଶ୍ରୋତା ବା ପାଠକମାନଙ୍କ ପାଖକୁ ଆସୁଥିବାରୁ ତାହା ସମ୍ପୂର୍ଣ୍ଣ ରସମୟ ହୋଇଯାଇଛି। ଯାହାକି ଶୁକଦେବଙ୍କର ଜନ୍ମ ଏକ ଶୁକ ପକ୍ଷୀ। ଏମିତିକି ଲୋକ ସମାଜରେ ପ୍ରଚଳିତ ଅଛି କ'ଣ ନା, ଶୁକ ଚଞ୍ଚୁ ମାରିଲେ କୁତ୍ସିତ ଫଳ ବି ସ୍ୱାଦିଷ୍ଟ ହୋଇଯାଏ। ଶୁକ ଚଞ୍ଚୁରେ ଏତେ ଗୁଣ ଅଛି, ଯାହାକି ଯେକୌଣସି ଗୋଟେ ସାଧାରଣ ଫଳ ଅମୃତମୟ ସ୍ୱାଦିଷ୍ଟ ହୋଇଯାଏ ଶୁକ ଚଞ୍ଚୁ ଦ୍ୱାରା। ସେଇଭଳି ଭାଗବତ ଯାହା ଥିଲେ ଶୁକଦେବଙ୍କ ମୁହଁରୁ ବାହାରିଲା ପରେ କ'ଣ ହେଲେ ନା ଅଦ୍ଭୁତ ରସମୟ ନିଗମ କଳ୍ପତରୁ ଗଳିତଂ ଫଳଂ ଶୁକ ମୁଖାଦ ଅମୃତଂ ଦ୍ରବ ସଂୟୁକ୍ତଂ ପିବତ ଭାଗବତଂ ରସମାଳୟଂ। ଏହା ହେଉଛି ରସମାଳୟ, ମାନେ ରସର ଗୋଲା, ଯାହାକୁ ମୁହୁରହୁ ରସିକା ଭୁବି ଭାବୁକା। ହେ ରସିକମାନେ, ହେ ଆଗ୍ରହୀ ପୁରୁଷ, ଭୁବି ଭାବୁକା, ହେ ମୁନି ଋଷିମାନେ, ଏହାକୁ ସବୁବେଳ ପାଇଁ ଶ୍ରବଣ କରନ୍ତୁ, ସବୁବେଳ ପାଇଁ ସର୍ବଦା ଚିନ୍ତନ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ପରମ ଭକ୍ତ, ଯିଏକି ତାଙ୍କର ଲୀଳା କଥା ଶୁଣିବା ପାଇଁ ଆଗ୍ରହୀ ଓ ଏପରି ଆଗ୍ରହୀ ଯେ ଅଳ୍ପ ଦିନ ପରେ ମରିବେ ଓ ମରିବା ପୂର୍ବରୁ ଭାଗବତ ଶୁଣିକି ମରିବେ, ସେହି ପରୀକ୍ଷିତଙ୍କୁ ହିଁ ଶୁଣାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେତେବେଳେ ହିଁ ଗୀତାମୃତ ଶୁଣାଇଥିଲେ, ଯେତେବେଳେ ଅର୍ଜୁନ ଶୁଣିବା ପାଇଁ ବ୍ୟାକୁଳ ହୋଇ କହିବାକୁ ଲାଗିଲେ, ମୁଁ ତୁମର ଜଣେ ବାଧ୍ୟ ଶିଷ୍ୟ, ଶରଣାଗତ, ଯେପରି ଉପଦେଶ ଦେଇ ମୋତେ ଚାଳିତ କରିବାର କଥା ତାହା କରନ୍ତୁ। ହେ ବ୍ରହ୍ମମୟ ପ୍ରଭୁ ପରମେଶ୍ୱର, ଆପଣ ହିଁ ଚାଳିତ ଯେମିତି କରିବା କଥା ସେଇଭଳି ମୋତେ ଉପଦେଶ ଦେଇ ଚାଳିତ କରନ୍ତୁ ମୋର ଜୀବନ ମାର୍ଗକୁ। ଶିଷ୍ୟସ୍ତ୍ୟହଂ ସାଧିମାଂ ତ୍ୱାଂ ପ୍ରପନ୍ନଃ। ସେହିପରି ରାଜା ପରୀକ୍ଷିତ ବ୍ୟାକୁଳ ହୋଇ ଭାଗବତ ଶୁଣିବା ପାଇଁ ଶ୍ରୀ ଶୁକଦେବଙ୍କୁ ପ୍ରାର୍ଥନା କଲେ। ତାପରେ ଶୁକଦେବ ତାଙ୍କୁ ଆନନ୍ଦରେ ଶୁଣାଇଲେ। ଅର୍ଜୁନଙ୍କ ପରି ମଧ୍ୟ ପରୀକ୍ଷିତ ଖାଲି ଶୁଣିଗଲେ ନାହିଁ, ମଝିରେ ମଝିରେ ପଚାରି ନିଜର ସନ୍ଦେହ ମୋଚନ କରୁଥିଲେ। ଗୀତା କୃଷ୍ଣ ଅର୍ଜୁନଙ୍କର କଥା ପରି ଭାଗବତ ଶୁକ ଏବଂ ପରୀକ୍ଷିତଙ୍କର ସମ୍ବାଦ। ଶ୍ରୀ ଜଗନ୍ନାଥ ଦାସ ତାଙ୍କର ଓଡ଼ିଆ ଭାଗବତଙ୍କରେ କହିଛନ୍ତି, ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ଭାଗବତ ହେଉଛି ଅତିଶୟ ଆଗ୍ରହୀ, ସମର୍ପିତ ବା ଭଗବାନଙ୍କର ଶରଣାଗତ ଭକ୍ତ ଜନସାଧାରଣମାନଙ୍କ ପାଇଁ ଉଦ୍ଦିଷ୍ଟ। ଭାଗବତଙ୍କର ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ କୁହାଯାଇଛି ଯେ ଶ୍ରୀମଦ୍ ଭାଗବତେ ମହାମୁନି କୃତେ। ଭାଗବତଙ୍କର ପ୍ରସିଦ୍ଧ ଟୀକାକାର ଶ୍ରୀଧର ଗୋସ୍ୱାମୀ ଏଠାରେ ମହାମୁନିଙ୍କୁ ନାରାୟଣ ବୋଲି କହିଛନ୍ତି। ଅର୍ଥାତ୍ ଭାଗବତ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ, ସ୍ୱୟଂ ନାରାୟଣଙ୍କର, ସ୍ୱୟଂ ନାରାୟଣ ଭାଗବତଙ୍କର ସ୍ରଷ୍ଟା। କିନ୍ତୁ ତାହା ବ୍ରହ୍ମା ଓ ନାରଦଙ୍କ ଦ୍ୱାରା ସଂସାରର କଲ୍ୟାଣ ପାଇଁ ବ୍ୟାସଦେବଙ୍କ ହୃଦୟରେ ସ୍ଫୁରିତ ହୋଇ ସେ ସମ୍ପର୍କରେ ଏକ ମନୋରମ ଆଖ୍ୟା ଅଛି, ଯାହାକୁ କି ଆମେ ପରେ ତାକୁ ଆଲୋଚନା କରିବା। ତାକୁ ଯାହାକୁ ପାଠ କଲେ ବା ଶୁଣିଲେ ଅହଙ୍କାର ବା ଅଭିମାନ ଦୂର ହୋଇ ସମର୍ପଣ ବା ଭକ୍ତିଭାବ ଜାତ ହୁଏ। ନାରଦ ବ୍ରହ୍ମାଙ୍କ ଠାରୁ ଶୁଣିଥିବା ଯେଉଁ ଜ୍ଞାନର ବିସ୍ତାର କଲେ, ତାହା ପୁଣି ସେ ବ୍ୟାସଦେବଙ୍କ ଦ୍ୱାରା ଆହୁରି ବିସ୍ତାରିତ କଲେ, ଯାହାକି ଲୋକରେ ପ୍ରଚାରିତ ଭାଗବତ ଗ୍ରନ୍ଥ ଏ ସମ୍ପର୍କରେ ଆଖ୍ୟାୟିକା ହେଉଛି, ବ୍ୟାସଦେବ ବେଦମାନଙ୍କର ସଂକଳନ ଓ ବିଭାଗ କଲେ, ଯେଉଁଥିପାଇଁ ତାଙ୍କର ନାମ ହେଲା ବେଦ ବ୍ୟାସ। ବ୍ରହ୍ମସୂତ୍ର ରଚନା କଲେ, ମହାଭାରତ ପରି ବିଶାଳ ଗ୍ରନ୍ଥର ସୃଷ୍ଟି କଲେ ମଧ୍ୟ। ଯେଉଁ ମହାଭାରତରେ ଅମୂଲ୍ୟ ଅଂଶ ହେଉଛି କ'ଣ ନା ଶ୍ରୀମଦ୍ ଭଗବତ ଗୀତା। ଭଗବତ ଗୀତାର ସାରତତ୍ଵ ହେଲା, ଭଗବାନଙ୍କ ଠାରେ ତୁମକୁ ସମ୍ପୂର୍ଣ୍ଣ ସମର୍ପିତ କରିବାକୁ ହେବ। ମହାଭାରତ ରଚନା କରି ମଧ୍ୟ ବ୍ୟାସଦେବଙ୍କ ମନରେ ଶାନ୍ତି ଆସିଲା ନାହିଁ। ଦିନେ ସେ ଅଶାନ୍ତ ଚିତ୍ତରେ ସରସ୍ୱତୀ ନଦୀ କୂଳରେ ନିଜ ଆଶ୍ରମରେ ବସିଥାନ୍ତି। ଏହି ସମୟରେ ଦେବର୍ଷି ନାରଦ ସେଠାରେ ଉପସ୍ଥିତ ହେଲେ। ନାରଦ କହିଲେ, ହେ ମହାମୁନି, ଆପଣ ବେଦ, ବ୍ରହ୍ମସୂତ୍ର, ମହାଭାରତ, ପୁରାଣ ଆଦି କେତେ ସବୁ ରଚନା କରିସାରିଲେଣି। ରାଜନୀତି, ଅର୍ଥନୀତି, କାମତତ୍ତ୍ୱ, ଧର୍ମନୀତି ଏସବୁ ବିଷୟରେ ବିସ୍ତାରିତ ଭାବରେ ବର୍ଣ୍ଣନା କରି ଲେଖିସାରିଛନ୍ତି। ଆପଣ ଯାହା କରିଛନ୍ତି ତାହା ସାଧାରଣ ମନୁଷ୍ୟର ଶକ୍ତିର ବାହାରେ। କିନ୍ତୁ ଭଗବାନଙ୍କର ଗୁଣାବଳୀକୁ ଯେପରି ବର୍ଣ୍ଣନା କରିବାର କଥା, ତାହା ପ୍ରଚୁର ଭାବରେ କିନ୍ତୁ କରିନାହାନ୍ତି। ନୈଷ୍କର୍ମ୍ୟପି ଅଚ୍ୟୁତ ଭାବ ବର୍ଜିତଂ ନ ଶୋଭେତ ଜ୍ଞାନମଳଂ ନିରଞ୍ଜନମ। ଭଗବତ ଭାବ ବର୍ଜିତ ହେଲେ ମଧ୍ୟ ନିଷ୍କାମ କର୍ମର ମଧ୍ୟ କିଛି ତୁଲ୍ୟ ନାହିଁ। ତେଣୁ ଯେଉଁ ଶାସ୍ତ୍ର ଦ୍ୱାରା ଭଗବାନଙ୍କ ପ୍ରତି ପରମ ଭକ୍ତି ଭାବ ଜାଗ୍ରତ ହେବ, ତାହା ଆପଣ ରଚନା କରନ୍ତୁ। ସେଥିପାଇଁ ନିଜ ଆଶ୍ରମରେ ବ୍ୟାସଦେବଙ୍କୁ ଧ୍ୟାନସ୍ଥରେ ରହିବାକୁ ପଡ଼ିଲା କିଛି ସମୟ ପର୍ଯ୍ୟନ୍ତ, ଯାହାଫଳରେ ତାଙ୍କ ହୃଦୟରେ ଭାଗବତଙ୍କର ତତ୍ତ୍ୱ ସ୍ଫୁରିତ ହେଲା। କିପରି ସେ ଏତେ ବଡ଼ ଗ୍ରନ୍ଥ ତାଙ୍କ ହୃଦୟରେ ସ୍ଫୁରିତ ହେଲା? କାରଣ ବ୍ୟାସଦେବ ସ୍ୱୟଂ ଭଗବାନଙ୍କର ଅବତାର। ତାଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି କୁହାଯାଏ। ତାଙ୍କର ଆହୁରି ପ୍ରଶସ୍ତି କରି କୁହାଯାଇଛି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସମନ୍ୱିତ ଅବତାର। ଚତୁର୍ମୁଖ ନ ହୋଇଥିଲେ ମଧ୍ୟ ସେ ବ୍ରହ୍ମା, ଚତୁର୍ଭୁଜ ନ ହୋଇଥିଲେ ମଧ୍ୟ ସେ ବିଷ୍ଣୁ, ତ୍ରିଲୋଚନ ହୋଇନଥିଲେ ମଧ୍ୟ ସେ ଶଙ୍କର। ଅଚତୁର୍ବଦନ ବ୍ରହ୍ମା ଦୁଇ ବାହୁର ପର ହରି, ଆଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ବ୍ୟାସଦେବ ସ୍ୱୟଂ ଭଗବାନଙ୍କର ଅବତାର ହୋଇଥିବାରୁ ସେ ଧ୍ୟାନ କରିବା ମାତ୍ରେ ତାଙ୍କ ହୃଦୟରେ ତାହା ପ୍ରକଟିତ ହୋଇଗଲା। ଭାଗବତ ଗ୍ରନ୍ଥ ହେଲା କୃଷ୍ଣମୟ। ଭାଗବତର ଏପରି କୌଣସି ସ୍କନ୍ଧ ନାହିଁ ଯେଉଁଥିରେ କି ଶ୍ରୀକୃଷ୍ଣଙ୍କର ନାମ, ଲୀଳା ଓ ଗୁଣାବଳୀମାନଙ୍କର ବର୍ଣ୍ଣନା କରାଯାଇ ନାହିଁ। ଯେଉଁ ଲୀଳା ଓ ଯଶ ଶ୍ରବଣ ବା ପଠନ କଲେ ସାଧୁ ପ୍ରାଣରେ ଅଫୁରନ୍ତ ଭକ୍ତି ପ୍ଲାବନ ହୋଇଥାଏ। ଭକ୍ତ କବି ମହାପୁରୁଷ ଯଶୋବନ୍ତ ଦାସ କହିଛନ୍ତି, ଭାଗବତ ଭଜନମାଳା ମନ ସୂତ୍ରେ ଗୁନ୍ଥି ନ କର ହେଳା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତଙ୍କର ପ୍ରଥମ ଶ୍ଲୋକ, ଯାହାକୁ ଗାୟତ୍ରୀ ମନ୍ତ୍ର ସ୍ୱରୂପ ଧରାଯାଏ, ସେଥିରେ ଭଗବାନ ବା ଶ୍ରୀକୃଷ୍ଣଙ୍କର ନାମ ନିଆଯାଏ ନାହିଁ, ମାତ୍ର ସତ୍ୟ ସ୍ୱରୂପ ଭଗବାନଙ୍କର ସ୍ତୁତି କରାଯାଇଛି। ସେହି ପରମ ସତ୍ୟକୁ ଆମେ ଧ୍ୟାନ କରିବା। ସତ୍ୟଂ ପରମ ଧୀମହି। ଉପସଂହାର ଦ୍ୱାଦଶ ସ୍କନ୍ଦ 19 ଶ୍ଲୋକରେ ମଧ୍ୟ କୁହାଯାଇଛି, ବିଶ୍ୱକମୃତମ ସତ୍ୟମ ପରମ ଧୀମହି। ସେହି ଶୋକନାଶକ ଅମୃତମୟ ପରମ ସତ୍ୟକୁ ଧ୍ୟାନ କର। ଭାଗବତରେ କୁହାଯାଇଛି, ସତ୍ୟ ହିଁ ଈଶ୍ୱର, ଯାହାକୁ ମହାତ୍ମା ଗାନ୍ଧୀ କହିଥିଲେ ଟ୍ରୁ is ଗଡ୍। କିନ୍ତୁ ଏହି ପରମ ସତ୍ୟ ହିଁ ପରବର୍ତ୍ତୀ ବର୍ଣ୍ଣନା ମାନଙ୍କରେ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ବୁଝାଯାଇଛି। ଦ୍ୱିତୀୟ ଅଧ୍ୟାୟରେ 28 29 ଶ୍ଲୋକରେ କୁହାଯାଇଛି, ବାସୁଦେବ ପରା ଦେବା ବାସୁଦେବା ପରା ବଖା ବାସୁଦେବା ପରା ଯୋଗାହା ବାସୁଦେବା ପରା କ୍ରିୟାହା ବାସୁଦେବ ପରଂ ଜ୍ଞାନ ବାସୁଦେବଂ ପରଂ ତପ ବାସୁଦେବ ପରମ ଧର୍ମୋ ବାସୁଦେବ ପରାଗତି। ବେଦ, ଯଜ୍ଞ, ଯୋଗ, ବିଭିନ୍ନ ପ୍ରକାର କ୍ରିୟା କର୍ମ, ଜ୍ଞାନ, ତପ, ଧର୍ମ ଓ ଗତି ଏସବୁ ଶ୍ରୀକୃଷ୍ଣଙ୍କ ଠାରୁ ଭିନ୍ନ ନୁହେଁ। ଏହା ତାଙ୍କଠାରେ ଭକ୍ତି ଲାଭ ପାଇଁ ଉଦ୍ଦିଷ୍ଟ। ଦ୍ୱିତୀୟ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ପୁଣି କୃଷ୍ଣାର୍ପଣ କଥା କୁହାଯାଇଛି। ବଡ଼ ବଡ଼ ତପସ୍ୱୀ, ଜ୍ଞାନୀ, ଯଶସ୍ୱୀ, ମନସ୍ୱୀ, ସଦାଚାରୀ, ମନ୍ତ୍ରବିତ୍ ଯେ ପର୍ଯ୍ୟନ୍ତ ନିଜକୁ ଭଗବାନଙ୍କର ଚରଣରେ ସମର୍ପିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ କଲ୍ୟାଣ ପ୍ରାପ୍ତ ହୁଏ ନାହିଁ ବା ଭଗବତ କଲ୍ୟାଣ ସେମାନଙ୍କୁ ପ୍ରାପ୍ତି ହୁଏ ନାହିଁ। ତପସ୍ୱିନୋ ଦାନ ପରା ଯଶସ୍ୱିନୋ ମନସ୍ୱିନୋ ମନ୍ତ୍ରବିଦଃ ସୁମଙ୍ଗଳା କ୍ଷେମଂ ନ ବିନ୍ଦନ୍ତି ବିନା ଯଦର୍ପଣಂ ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ଯତ୍ କରୋସି ଯତ୍ ସ୍ନାସି ଯଜୁର୍ହୋସି ଯଦାସି ଯତ୍ ଯତ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଯାହା କରୁଛ, ଯାହା ଖାଉଛ, ଯାହା ଆହୁତି ଦେଉଛ, ଯାହା ଦାନ କରୁଛ, ଯାହା ତପ କରୁଛ, ତାହା ମୋତେ ଅର୍ପଣ କର। ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ। ଯେତେ ଯାହା ଧର୍ମାଚରଣ ସବୁ ଛାଡ଼ିଦେଇ ମୋର ଶରଣାଗତ ହେଇଯାଅ। ମାନେ ସବୁ ଧର୍ମକୁ ଛାଡ଼ି ମୋ ପାଦକୁ ଭଜ। ମୋ ପାଦ ହିଁ ହେଉଛି ସନାତନ ଧର୍ମ। ସବୁ ଧର୍ମକୁ ଛାଡ଼ିଦିଅ, ସନାତନ ଧର୍ମକୁ ଧର, ଯାହାକି ସର୍ବଧର୍ମାନ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ। ଏଇଠି ସନାତନ ଧର୍ମଙ୍କର ଦୋଷ କି ଏଇଠି ପ୍ରାୟତଃ ବନ୍ଧୁମାନେ ଜାଣିପାରନ୍ତିନି। ବିଶେଷ କରି କୁହନ୍ତି କ'ଣ ନା, ଆମକୁ ଏଇଠି ଭଗବାନ ତ କହିଲେ ହରିନାମ ଗାଅ, ମାଗୁର ଝୋଲ ଖାଅ, ଏଇଟା କେମିତି ସମ୍ଭବ ନାହିଁ? ହେ ବନ୍ଧୁ, ସେଥିପାଇଁ ଭାଗବତଙ୍କରେ କହିଲେ ଧର୍ମଂ ସାକ୍ଷାତ ଭଗବତ ପ୍ରଣୀତଂ। ଧର୍ମ ବୋଲି ଯେଉଁ ରାସ୍ତା, ତାହାକୁ ମୁଁ ନିଜେ ତିଆରି କରିଛି। ତେଣୁ ଆଜିକାଲି ତ ବିଭିନ୍ନ ପ୍ରକାର ଧର୍ମ ହେଇଗଲାଣି, କେଉଁ ଧର୍ମଟାକୁ ଭଗବାନ ତିଆରି କରିଛନ୍ତି? ସେଥିପାଇଁ କହିଲେ ମହାଜନ ଜେନ ଗତଃ ସ ପନ୍ଥା। ମହତ ଜନମାନେ, ମାନେ ସତ୍ୟ ଯୁଗରୁ କଳିଯୁଗ ଅନ୍ତ ପର୍ଯ୍ୟନ୍ତ ଏକ କଳ୍ପ ପର୍ଯ୍ୟନ୍ତ ମାତ୍ର ଦ୍ୱାଦଶ ମହାଜନ, ଯାହାକି ସୁତ, ଶୌନକ, ଆମର ଶୁକଦେବ ମୁନି, ବ୍ୟାସଦେବ, ହନୁମାନଜୀ ଯେଉଁଭଳି ଯେଉଁ ନୀତି ନିୟମ ବିଧି ବିଧାନରେ ଚଳିଛନ୍ତି, ସେଇଆକୁ ଟିକେ ସ୍ମରଣ କର। ଏଭଳି ଏ ନୂଆ ଆଚାର୍ଯ୍ୟ ଆଜିକାଲି ସବୁ ତ ବହୁତ ବାହାରି ପଡ଼ିଲେଣି। ତ ବଡ଼ ବଡ଼ ଜ୍ଞାନୀ, ବଡ଼ ବଡ଼ ଗୁରୁ, ସେମାନେ କ'ଣ ନା ରାତିରେ ଚୋରି କର, ଦିନରେ ହରିନାମ ଗାଅ, ସେଇଟା କି ସମ୍ଭବ ନାଇଁ। ତେଣୁ ସର୍ବଧର୍ମ ପରିତ୍ୟଜ ମାମେକଂ ଶରଣଂ ବ୍ରଜ, ମାମେକଂ ଶରଣଂ ବ୍ରଜ। ସେ ସବୁ ଧର୍ମକୁ ଛାଡ଼ିଦେଇ ମୋ ପାଦ ବା ସନାତନ ଧର୍ମରେ ଲୀନ ହେବା ପାଇଁ ଚେଷ୍ଟା କର। ମୋ ପାଦକୁ ଭଜ, ସନାତନ ଧର୍ମକୁ ଭଜ, ଯାହାକି ପରମ ପଦ ନିର୍ବାଣ ପ୍ରାପ୍ତି ପାଇଁ ମାର୍ଗ ଉନ୍ମୋଚନ ହୋଇଯିବ।
ଅନ୍ୟତ୍ର ସନକାଦି ଋଷିମାନେ କଳିଯୁଗର ଦୁରାବସ୍ଥା ସମ୍ପର୍କରେ ନାରଦଙ୍କୁ ପରାମର୍ଶ ଦେଇ କହିଛନ୍ତି, ମହର୍ଷି, କଳିଯୁଗରେ ଭାଗବତ ରସାମୃତ ଶୁଣାଇବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଧର୍ମ ଭାବ, ଭକ୍ତି ଭାବ ଫେରିଆସିବ। ସଂସାରରେ ଦାନ, ଧ୍ୟାନ, ପୁଣ୍ୟ, ତପସ୍ୟାର ସେପରି ମହତ୍ଵ ନାହିଁ। ଏ କଳିଯୁଗରେ ସେସବୁ ବେକାର। କେବଳ କେଉଁଟା କେଉଁ ଧର୍ମରେ ପରମ ପଦକୁ କଳିଯୁଗରେ ପାଇହୁଏ ନା ଭାଗବତ ଧର୍ମ। କହିଛନ୍ତି କ'ଣ ନା ନାମକୁ ସ୍ମରଣ କର, ଦଶ ଦୋଷରୁ ବାହାରି, ଦଶ ଦୋଷରୁ ଉନ୍ମୁକ୍ତ ହୋଇ ସେହି ନାମ ବ୍ରହ୍ମକୁ ଚିନ୍ତନ କର, ସ୍ମରଣ କର। ଏହା ହିଁ ହେଉଛି କ'ଣ ନା ଶୁଭ କର୍ମ। କିନ୍ତୁ ସତ୍କର୍ମ ହେଉଛି ସତ୍ୟ ସ୍ୱରୂପ ପରମାତ୍ମାଙ୍କର ଉପଲବ୍ଧି। ଏହାଦ୍ୱାରା ସଂସାରରେ ସମସ୍ତ ବସ୍ତୁ ଅନିତ୍ୟ ଓ ଏକମାତ୍ର ଭଗବାନ ନିତ୍ୟ ସତ୍ୟ ବୋଲି ନିତ୍ୟ ଓ ସତ୍ୟ ବୋଲି ଜ୍ଞାନ ଲାଭ ହୋଇଯାଏ। ବିଷୟ ବାସନା ପ୍ରତି ବୈରାଗ୍ୟ ଜାତ ହୁଏ। ଜ୍ଞାନ ଓ ବୈରାଗ୍ୟ ନ ହେବା ପର୍ଯ୍ୟନ୍ତ ଭକ୍ତିର ଉଦୟ ହୁଏ ନାହିଁ। ଅର୍ଥାତ୍ ବୈରାଗ ବା ବିତରାଗ, କାହାରି ପ୍ରତି ରାଗ ଦ୍ୱେଷ ନ କରିବା, ଦୈହିକ ରାଗ ଓ ଅହଙ୍କାର ଭାବାପନ୍ନ ଦ୍ୱେଷ ବର୍ଜନ। ସଂସାରର ସମସ୍ତ ଜୀବ ଓ ସମସ୍ତ ପଦାର୍ଥ ମଧ୍ୟରେ ପରମାତ୍ମାଙ୍କର ଦର୍ଶନ କର। ଏପରି ଜ୍ଞାନ ଓ ବୈରାଗ୍ୟ ନ ହେବା ପର୍ଯ୍ୟନ୍ତ ଭକ୍ତି ଉଦୟ ହେବ ନାହିଁ। କିନ୍ତୁ ଏହି ପରମ ପବିତ୍ର ଭାବ କେବଳ ଭାଗବତଙ୍କ ଦ୍ୱାରା ହିଁ ସମ୍ଭବ। ଏହା କେବଳ ଭାଗବତ ରସାମୃତ ଶ୍ରବଣ ଦ୍ୱାରା ହିଁ ସମ୍ଭବ। ଇତି ହରେ କୃଷ୍ଣ।